ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 9 ଦିନ, କୃଷ୍ଣପକ୍ଷୀୟ ଅମାବାସ୍ୟା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର, ଶୁଭ ଯୋଗ, ଚତୁଷ୍ପାଦ କରଣ, ଇଂରାଜୀ ତା 25/9 22 ତାରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ 4 ରାଶି ଉପରେ 10 ଡିଗ୍ରୀ 28 ମିନିଟ୍ 58 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଆଜି ମାତୃପକ୍ଷ ଆରମ୍ଭ ହେବାର ସୂଚନା, କାରଣ ଜଗଜ୍ଜନନୀ ମାଙ୍କର ଆଜି ଶୁଭ ଆଗମନ। ନମୋ ଦୁର୍ଗାୟ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ହେ ମା, ତୁମେ ମର୍ତ୍ତ୍ୟମଣ୍ଡଳକୁ ଆସ, ଶୁଭଙ୍କର ପ୍ରାପ୍ତି କରାଅ, ସମସ୍ତଙ୍କ ପାଇଁ ଆଶିଷ ଲାଭ ଦିଅ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ଅହଂଭାବ, ନିଜର ଲୋକମାନଙ୍କ ପ୍ରତି ଆପଣ ଅହଂଭାବନା ସୃଷ୍ଟି କରିବେ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଈର୍ଷାଭାବ ସୃଷ୍ଟି ହୋଇପାରେ। ଘୃଣ୍ୟ ଭାବନା ଚିନ୍ତନ କରିବେ। ବିଦ୍ୟାର୍ଥୀ ଦୃଢ଼ ମନ ସହିତ ବିଦ୍ୟା ଅଧ୍ୟୟନ କରନ୍ତୁ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ଆଜି ଦିନଟି ଧନ କ୍ଷୟ ହେବାର ଅଛି, ନିଜର ଧନକୁ ଆଜି ହରାଇ ଦେବେ। ତେଣୁ ଆପଣମାନଙ୍କ ପାଇଁ ଆଜି ଦିନଟି ଅତି ଅମଙ୍ଗଳ ଅଟେ, ଅଶୁଭ ଅଟେ। ଆପଣମାନେ ନିଜର ଲକ୍ଷ୍ମୀକୁ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ଜପ କରନ୍ତୁ। ଲକ୍ଷ୍ମୀଙ୍କୁ 7 ବାର ଜପ କରି ଘରୁ ପଦାକୁ ବାହାରନ୍ତୁ। ବୃଷ ରାଶି। ଆଜି ବୃଷ ରାଶିରେ ମାନହାନି, ନିଜର ମାନ ସମ୍ମାନକୁ ଆଜି ହଜେଇ ଦେବେ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପନିନ୍ଦା ହୋଇପାରେ। ଆପଣ ନିଜ ଲୋକ ଶତ୍ରୁ ହୋଇପାରନ୍ତି। ବିଦ୍ୟାର୍ଥୀ ତାଙ୍କର ନିରୁତ୍ସାହ ଭାବନା ମଧ୍ୟରେ ଆଜି ତାଙ୍କର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଅପଯଶ ଲାଭ କରିବେ, ତାଙ୍କ ପାଇଁ ଦିନଟି ଅଶୁଭ ଅଟେ। ତେଣୁ ଆପଣ ଦଧିବାମନଙ୍କ ମନ୍ତ୍ର ଓಂ ନମ ବିଷ୍ଣବେ, ଓಂ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦಂ ଦଧିବାମନାୟ, ଦଧିବାମନ ମନ୍ତ୍ର ଜପ କରନ୍ତୁ, ସୁଖ ପ୍ରାପ୍ତି ପାଇବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଶତ୍ରୁ ବୃଦ୍ଧିକାରକ, ସମସ୍ତଙ୍କ ପାଖରେ ଶତ୍ରୁତା ହେଇ ଆଚରଣ କରିବେ। ଭାବିବେ ମୋର କିଛି ହଜିଯାଇଛି ବୋଲି। ପରିବାର ପାଖରେ ବନ୍ଧୁବାନ୍ଧବ ସହିତ କଳହ ହୋଇପାରେ, ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ଅପଯଶ ଲାଭ କରିବେ, ବିଦ୍ୟା ପ୍ରତି ଲାଭ କରିବେ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି ଚୋର ଭୟ ସୂଚନା ମିଳୁଛି। ଆପଣ ନିଜ ଗ୍ରାମ ଦେବତୀଙ୍କର ସିନ୍ଦୁର ମୁଣ୍ଡରେ ମାରନ୍ତୁ। ମା ଦୁର୍ଗାଙ୍କୁ ଆଜି ଦିନରେ ପୂଜା ଅର୍ଚ୍ଚନା କରନ୍ତୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। କର୍କଟ ରାଶି। କର୍କଟ ରାଶିରେ ପ୍ରତିଷ୍ଠା ଲାଭ। ଆଜି ଦିନଟି ଆପଣମାନଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ନିଜର ବନ୍ଧୁବାନ୍ଧବ ପରିବାର ସହିତ ଆଦର ସମ୍ମାନ ଲାଭ କରିବେ ଏବଂ ଜଣେ ବିଦ୍ୟାର୍ଥୀ ସିଏ ମଧ୍ୟ ଆଦର ସମ୍ମାନ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତି ଧନବାନ ହେବେ।
ଆଜି ଦିନ ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି ଆଶାବାଦୀ, ନିଜର ଆଶାରେ କର୍ମକୁ ଚଲେଇବେ, ଯାହାଫଳରେ କି ପରିବାର ପାଖରେ ଆତ୍ମବଢ଼ିମା ମଧ୍ୟ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ କ୍ରୋଧଯୁକ୍ତ ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ, ରାଗିଯିବେ। ବ୍ୟବସାୟାତ୍ମକ ବ୍ୟକ୍ତି ନୈରାଶ୍ୟ ଭାବନା ସୃଷ୍ଟି କରି ତାଙ୍କର ବ୍ୟବସାୟାତ୍ମକ ଜୀବନକୁ ଆରମ୍ଭ କରିବେ। ତାଙ୍କ ଦିନଟି ଆଜି ଭଲ ନୁହେଁ। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ସମୟରେ ସୂର୍ଯ୍ୟକୁ ଉପାସନା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କରନ୍ତୁ। ଜପ କରି ବାହାରିଲେ ଶୁଭ ଫଳ ପ୍ରାପ୍ତି ପାଇବେ। କନ୍ୟା ରାଶି। କନ୍ୟା ରାଶିରେ କାର୍ଯ୍ୟ ହାନିକାରକ। ନିଜର ପ୍ରତ୍ୟେକ କାର୍ଯ୍ୟକୁ ଆପଣ ହରେଇ ଦେବେ, କିଛି ହଜିଗଲା ଭଳି ମନେ କରିବେ। ବନ୍ଧୁବାନ୍ଧବ ସହିତ, ପରିବାରଙ୍କ ସହିତ ନୈରାଶ୍ୟ ଭାବନା ସୃଷ୍ଟି କରିବ, ଯାହାଫଳରେ ଆପଣ ନିଜ ଲୋକ ହତହଚ୍ଛୟ ଭାବରେ ଆପଣଙ୍କୁ ଡାକିବେ, ଆପଣ ଭାବୁଥିବେ ମୋର କିଛି ହଜିଗଲା ଭଳି। ଜଣେ ବିଦ୍ୟାର୍ଥୀ କଳହ ସ୍ଥାପନା କରିବେ, ଝଗଡ଼ା କରିବେ, ତାଙ୍କର ବିଦ୍ୟା ପ୍ରତି ଆଶାୟିତ ହେବେ ନାହିଁ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ସଂକଳ୍ପମୟ ଭାବରେ କାର୍ଯ୍ୟ କରନ୍ତୁ, ନତୁବା ଆଜି ତାଙ୍କର କ୍ଷତିକାରକ ଅଟେ। ଆଜି ଦିନଟି କନ୍ୟା ରାଶି ପାଇଁ ଭଲ ନୁହେଁ। ତେଣୁ ଆପଣ ନିଜର ଅତି ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ। ଓଁ ହନୁମନ୍ତ ନମ ଜପ କରି ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ମାରନ୍ତୁ, ଶୁଭଙ୍କର ଆପଣଙ୍କ ପାଇଁ ହେବ। ତୁଳା ରାଶି। ତୁଳା ରାଶିରେ ଆଜି ବ୍ୟୟ ଯୋଗ, ଆୟଠାରୁ ବ୍ୟୟ ବଢ଼ିଯିବ। ନିଜର ମାନ ସମ୍ମାନ ପ୍ରତି ଆପଣ ହୁସିଆରି କରି ରୁହନ୍ତୁ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଅଶାନ୍ତିର ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ଆଜି ଅପଯଶ ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ଆଗ୍ରହ କରିବେ ନାହିଁ। ବ୍ୟବସାୟିକ ବ୍ୟକ୍ତି କ୍ଷତିକାରକ ସହିବେ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ଜପ କରନ୍ତୁ, ଲକ୍ଷ୍ମୀ ସହସ୍ରନାମ ପଠନ କରନ୍ତୁ, ଯାହାଫଳରେ ସିଦ୍ଧି ଲାଭ କରିବେ। ବିଛା ରାଶି। ଆଜି ବିଛା ରାଶିରେ ଧନ ଲାଭ ପ୍ରତ୍ୟେକ ସ୍ଥାନରୁ, ନିଜର କର୍ମମୟ ପାଖରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରୁ ଶୁଭ ଖବର ପାଇବେ। ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସହିତ ଆଜି ଶୁଭଙ୍କର କାମନା ଅଛି। ବିଦ୍ୟାର୍ଥୀ ଆଜି ଆଦର ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ଆଚରଣ ଉଚ୍ଚାରଣ ସହିତ ସିଦ୍ଧି ଲାଭ କରିବେ। ବ୍ୟବସାୟାତ୍ମକ କିଛି ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ନୂତନ ଦ୍ରବ୍ୟ କ୍ରୟ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଲାଭବାନ ଅଟେ। ଧନୁରାଶି। ଆଜି ଧନୁରାଶିରେ ପରିଶ୍ରମର ଦିନ। ପ୍ରତ୍ୟେକ କାର୍ଯ୍ୟ କରିବେ, ଏତେ ପରିଶ୍ରମ କରିବେ ଯେ ବା ନିଜକୁ ହଜେଇ ଦେବେ, ଯାହାଫଳରେ କି ନିଜ ଲୋକ ଆପଣଙ୍କୁ ଅନାଦର କରିପାରନ୍ତି। ଆପଣ ଅପବାଦର ଅନାଦର ଭାବନାରେ ରହିଯିବେ, ଦିନଟି ବଢ଼ିଯିବ। କିନ୍ତୁ ଜଣେ ବିଦ୍ୟାର୍ଥୀ ଭୟଭୀତ ଭାବରେ ବିଦ୍ୟା ତାଙ୍କର ଅର୍ଜନ କରିବେ, ଇଚ୍ଛା ହେବ ନାହିଁ, ଆଗ୍ରହ କମିଯିବ ତାଙ୍କ ବିଦ୍ୟା ପ୍ରତି। ଏବଂ ଜଣେ ବ୍ୟବସାୟିକ ବ୍ୟକ୍ତି ତାଙ୍କର ବ୍ୟୟ ବୃଦ୍ଧି ହୋଇପାରେ, ବହୁତ କ୍ଷତିକାରକ ହେବ, ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ଆଜି ଦିନରେ ଆପଣ ନିଜର କର୍ମମୟ ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟ ଉପାସନା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ମକର ରାଶି। ଆଜି ମକର ରାଶିରେ ସେବା ପୂଜା, ଈଶ୍ୱର ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ପ୍ରତି ତାଙ୍କର ଆଦର ବଢ଼ିବ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଦୃଢ଼ ମନା ହୁଅନ୍ତୁ। ନିଜ ଦୃଢ଼ୀକରଣ ପାଇଁ ଆପଣ ବହୁତ ଆଶାୟୀ ହେବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଆଶାୟୀ ଭାବରେ, ଉତ୍ସାହିତ ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟିକ ବ୍ୟକ୍ତି ତାଙ୍କର ବ୍ୟୟ ବୃଦ୍ଧି କରିବେ, ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆମୋଦ ପ୍ରମୋଦର ଦିନ। ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକଙ୍କ ଠାରୁ ଆଜି ଶୁଭ ଖବର ପାଇବେ। ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ, ପରିବାର ସହିତ ଅତି ଆର୍ଦ୍ରତା ବଢ଼ିପାରେ, ଭଲ ଖାଦ୍ୟ ବି ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଆଶାୟୀ ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ, ଉତ୍ସାହିତ ହେବେ, ବିଦ୍ୟା ପ୍ରତି ଆସକ୍ତି ବଢ଼ିବ। ବ୍ୟବସାୟାତ୍ମିକ ଯେଉଁ ବ୍ୟକ୍ତି ଆଶା ତାଙ୍କର ଦ୍ୱିଗୁଣିତ ବଢ଼ିଯିବ, କେତେ ଲାଭବାନ ହେବେ। ମୀନ ରାଶି। ଆଜି ମୀନ ରାଶିର ସୁଖ ସନ୍ତୋଷ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ ସମ୍ମାନ ଲାଭ କରିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଉତ୍ସାହିତ ଉଦ୍ଦୀପନା ଭିତରେ ଦିନଟି କଟିବ। ଏବଂ ଯେଉଁ ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣଯୁକ୍ତ ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ, ଯାହାଫଳରେ ତାଙ୍କର ଖୁସିର ଲହରୀ ସୃଷ୍ଟି କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ବହୁତ ଲାଭବାନ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। ନୂତନ ବେପାର ପ୍ରତି ଆଶାୟିତ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।